ଉଦ୍ଭିଦ ଜଗତ ତଥା ଗଛଲତାମାନଙ୍କୁ ଭଲ ପାଉଥିବାର ଆଜ୍ଞାମାନଙ୍କୁ ହୃଦୟର ଅନ୍ତର ପ୍ରଦେଶରୁ ଜୁହାର। ଟେରେସ୍ କିମ୍ବା ଛାତ ଉପରେ ଗଛ ଲଗେଇଥିବା, କିନ୍ତୁ ମଲ୍ଲି ବୁଟା ଗୁଟେ ନାଇଁ ଥିବା, କଥାଟା ଟିକେ ଖଣ୍ଡିଆ ଖଣ୍ଡିଆ ନାଇଁ ଲାଗୁଛେ? କୃଷକର ପ୍ରକୃତ ବନ୍ଧୁ ଦେଶୀ କେଚୁଆ ବିଦେଶୀ କେଚୁଆ ଠାନୁ ମୋଟା ଆଉ ଟିକେ ଧୋବ ଆକାରରେ ବଢ଼ିଥିସନ୍। ଚାଷ କାମକେ ସହଜ କରବାର୍ ଲାଗି କୌଣସି ରାସାୟନିକ ଖତ ସାର ନି ଦେଇକରି ଏମାନଙ୍କୁ ବଞ୍ଚେଇକି ରଖବାର୍କେ ପଡ଼ବା। ପ୍ରତ୍ୟେକ ବର୍ଷର ମାଘ ଆର୍ ଫଗୁନ ମାସର ଆଗମନରେ କଅଁଲି କଅଁଲି ପତର ସାଙ୍ଗେ ମନଲୋଭା ସୁବାସିତ ବାସ୍ନା ଫୁଲ ବି ବଗିଚାକେ ସୁନ୍ଦର କରିଥିସନ୍। ଛୋଟ ଅଙ୍ଗୁର ଗଛ ଗୁଟେ ଅନା ହେଇଥିଲା, ଆଜି ପୁରସେ ଡେଙ୍ଗ ହେଇଗଲାନ। ଫଳଟା ଆମିଲ କି ମିଠା ଲାଗ୍ବା ଯେ ଅପେକ୍ଷା କରୁ। ସପେଟା ଗଛର ନୂଆ ନୂଆ କଢ଼ ବି ଆସୁଛେ, ଫୁଲ ବି ଫୁଟିଗଲାନ ଆରୁ କଷି ବି ଧରିଛେ ଆର୍ ପାଚବାର୍ ଲାଗି ବି ଆରମ୍ଭ କଲାନ। ଜାମ ଗଛ ହେଲା ଥଣ୍ଡାର ପ୍ରତୀକ ଏ। କୃଷ୍ଣ ତୁଳସୀ ଗଛର ଜଟାକେ କଲେକ୍ସନ କରିକିରି ଶୁଖା ହେଇଛେ ମେଲା ପଡ଼ିଆରେ, ଯେନ୍ଟା ଆସବା ବର୍ଷ ଯୋଗେଇ ଦେଇ ପାରମା। ଆଜିର କଥାକେ ଇନେ ରଖମା। ନମସ୍କାର।